ରାୟଗଡ଼ା ସହରରେ ଘଟିଲା ଏକ ଅକଥନୀୟ ଘଟଣା। ତେବେ ବର୍ତ୍ତମାନ ସମୟର ସେହି ବିଗ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ରାୟଗଡ଼ା ସ୍ଥାନୀୟ କସ୍ତୁରୀ ନଗର ପଞ୍ଚମ ସାହିରେ ଘଟିଛି ଏମିତି ଏକ ଅକଥନୀୟ ଘଟଣା। ଘଟଣାଟି ହେଉଛି କି, ନୂତନ ନିର୍ମାଣାଧୀନ ଘରେ ଜଣେ ମିସ୍ତ୍ରୀ ଏବଂ ଜଗୁଆଳିକୁ କେହି ଜଣେ ମାରିଦେଇ ଫୋପାଡ଼ି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ନାମ ଋଷି ବେହେରା। ତେବେ ସୂଚନା ଅନୁଯାୟୀ ସେହି ଘରର ମାଲିକ ଶ୍ରୀ ବର୍ମା ରାଜୁ କହିବା ମୁତାବକ, ମିସ୍ତ୍ରୀ ଜଣକ ସକାଳେ ନୂତନ ନିର୍ମାଣାଧୀନ ଘରକୁ ପାଣି ପକାଇବା ପାଇଁ ଆସିଥିଲେ ଯେ ଦେଖିଲେ ଯେ ଋଷି ବେହେରା ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ପରେ ଉକ୍ତ ମୃତ ବ୍ୟକ୍ତିର ସ୍ତ୍ରୀ ସନ୍ତୋଷୀ ବେହେରା ଏବଂ ତାଙ୍କ ତିନି ଝିଅ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ। ତେବେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଜଣେ ମାଛ ବିକାଳି ଜଣାପଡ଼ିଥିବା ବେଳେ ସେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ରହୁଥିଲେ। ଋଷି ବେହେରା ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ନିକଟରେ ଇନ୍ଦୁପୁର ଗ୍ରାମର ବାସିନ୍ଦା ହୋଇଥିବା ବେଳେ ଜେଜେପୁରରେ ବସବାସ କରୁଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।